ଆୟୁଷ୍ମାନ କାର୍ଡ ଗରିବଙ୍କ ପାଇଁ ଆଶା, ବୃଦ୍ଧଙ୍କ ପାଇଁ ସାହାରା ଓ ପ୍ରତ୍ୟେକ ପରିବାର ପାଇଁ ସୁରକ୍ଷା କବଚ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡବଲ ଇଞ୍ଜିନ ସରକାର ଦୃଢ଼ ପ୍ରତିବଦ୍ଧ। ଆୟୁଷ୍ମାନ ଯୋଜନା ମାଧ୍ୟମରେ ମିଳୁଛି ନିରାପଦ, ଗୁଣାତ୍ମକ ଓ ଦେୟମୁକ୍ତ ଚିକିତ୍ସା। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଈଲୁଣ୍ଡା ବ୍ଲକ ଢେପନୁଆଁପଡା ଗ୍ରାମର 70 ବର୍ଷୀୟ ବୃଦ୍ଧା କେ ଶ୍ରୀମତୀ ରେଡ୍ଡୀ ଜଣେ ସାଧାରଣ ପରିବାରର ମହିଳା। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓ ପରେ ଡାକ୍ତରଙ୍କଠାରୁ ହାର୍ଟ ଷ୍ଟ୍ରୋକ୍ ଆକ୍ରାନ୍ତ ଥିବା ଜାଣି ଆଶଙ୍କା, ଭୟ ଓ ଅନିଶ୍ଚିତତା ଘେରରେ ଥିଲେ ପରିବାର ଲୋକ। କିନ୍ତୁ ଏହି ଅସମୟରେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେବାକୁ ପ୍ରତିଶ୍ରୁତି ଦେଇଥିବା ଲୋକଙ୍କ ସରକାର ନେଇଥିଲେ ଦେୟମୁକ୍ତ ଚିକିତ୍ସାର ଦାୟିତ୍ୱ। କୌଣସି ଆର୍ଥିକ ଭାର ନୁହେଁ କି କୌଣସି ଚିନ୍ତା ନୁହେଁ। ଡବଲ ଇଞ୍ଜିନ ସରକାରଙ୍କ ସହଯୋଗରେ ନିଜ ଘରକୁ ସୁରକ୍ଷିତ ଭାବେ ଫେରିପାରିଛନ୍ତି କେ ଶ୍ରୀମତୀ ରେଡ୍ଡୀ।
କେ ଶ୍ରୀମତୀ ରେଡ୍ଡୀ ମୋତେ ବଡ଼ ମା ହେବେ। ତାଙ୍କ ହାର୍ଟ ଷ୍ଟ୍ରୋକ୍ ଆସିଥିଲା, ଆଇସିୟୁରେ 4 ଦିନ ଥିଲା, ଟୋଟାଲ 7 ଦିନ ହସ୍ପିଟାଲରେ ଥିଲେ। ଆୟୁଷ୍ମାନ କାର୍ଡ ପାଇକି ଭଲ ଅଛନ୍ତି ଏବେ। ମୋହନ ସରକାରଙ୍କ, ଲୋକଙ୍କ ସରକାର ଆଉ ଗରିବ ଲୋକଙ୍କୁ ଠିକ ଚିକିତ୍ସା ଦଉଛନ୍ତି। ମୁଁ ଧନ୍ୟବାଦ ଦଉଛି ମୋହନ ସରକାରକୁ।
ଆୟୁଷ୍ମାନ ଭାରତ ଜୀବନ ରକ୍ଷାର ଏକ ଦୃଢ଼ ଆଶ୍ୱାସନା। ଡବଲ ଇଞ୍ଜିନ ସରକାର ସ୍ୱାସ୍ଥ୍ୟରେ ସମର୍ପିତ ଓ ଜୀବନ ପାଇଁ ପ୍ରତିବଦ୍ଧ।